ବର୍ତ୍ତମାନ ସବୁଠୁ ବଡ଼ ଖବର, ବିଜେପିକୁ ଯିବେ ବିଜେଡିର ତିନି ଟାଣୁଆ ନେତା। ପଣା ସଂକ୍ରାନ୍ତିରେ ବିଜେପିରେ ମିଶିବେ ସୁଲତା, ସସ୍ମିତ, ଦେବାଶିଷ। ନବୀନଙ୍କୁ ପଛରୁ ମାରିଲେ ଏଇ ତିନି ନେତା, ଭୁଶୁଡ଼ିବ ବିଜେଡି। ବିଜେପିକୁ ଯିବେ ବିଜେଡିର ଆଉ ତିନି ରାଜ୍ୟସଭା ସାଂସଦ। ସେଥିପାଇଁ ବିଜେଡି ନେତା ଭିକେ ପାଣ୍ଡିଆନ ବାଟ କାଢ଼ିଛନ୍ତି। ନବୀନଙ୍କୁ ଖାଲି ଦୋଛକିରେ ପକାଇ ନାହାନ୍ତି, ଏମିତି ଚାଲ ପକାଇଛନ୍ତି ଯେ ତାଙ୍କରି ଚାଲରେ ଫସି ଯାଇଛନ୍ତି ବିଜେଡିର କାଢୁଆ ନେତାମାନେ। ତାଙ୍କ ନିର୍ଦ୍ଦେଶରେ କିଛି ନେତା ତାଙ୍କୁ ବିରୋଧ କରୁଥିବା ବେଳେ ଆଉ କିଛି ନେତା ଆକ୍ସନ ପାଇଁ ଦାବି କରୁଛନ୍ତି। ଏହି ଦାବି ଅନୁଯାୟୀ ଆକ୍ସନ ହେଲେ ବିଜେଡିକୁ ଖାଲରେ ପକାଇଥିବା ସାଂସଦମାନେ ଲାଭବାନ ହେବେ। ବିଜେଡିର ଶକ୍ତି କମିବ ଆଉ ଶକ୍ତି ବଢ଼ାଇବ ବିଜେପି। ଏଥିପାଇଁ ବିଜେପିର ଜଣେ ପୁରୁଖାଙ୍କ ସହ ପାଣ୍ଡିଆନ କାଳେ ବଡ଼ ଡିଲ୍ କରିଛନ୍ତି। ୱାକଫ ବିଲ୍ ବିରୋଧରେ ଭୋଟ ଦେବାକୁ ନବୀନ ଘୋଷଣା କରିଥିଲେ, ମାତ୍ର ହଠାତ୍ ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଲେ। କହିଲେ, ନବୀନଙ୍କ ନିର୍ଦ୍ଦେଶ, ବିବେକ ଅନୁଯାୟୀ କାମ କର। ତେଣୁ ସେ ବିଲ୍ ସପକ୍ଷରେ ଦେଲେ। କେବଳ ସେ ଏକା ନୁହନ୍ତି, ଆହୁରି ତିନି ଜଣ ସାଂସଦ ସପକ୍ଷରେ ଭୋଟ ଦେଇଛନ୍ତି। ଦେବାଶିଷ ସାମନ୍ତରାୟ କାଳେ ଘରୁ ଉଠି ନ ଯିବା ସମ୍ଭବ ନ ହେବାରୁ ସେ ଭୋଟ ଦେଇପାରିଲେ ନାହିଁ। ତେଣୁ ଏବେ ବିରାଡ଼ି ବୈଷ୍ଣବ ରୋଲ୍ କରୁଛନ୍ତି। ପୁରା ଘଟଣାରେ ହିଁ ସସ୍ମିତ ପାତ୍ର ଟାର୍ଗେଟରେ ଅଛନ୍ତି। ସସ୍ମିତ, ପାଣ୍ଡିଆନ ଓ ନବୀନଙ୍କର କେତେ ଘନିଷ୍ଠତା ତାକୁ କିଏ ବା ନ ଜାଣେ। ଯଦି ସେ କିଛି କରିଛନ୍ତି, ସେଥିରେ ଏମାନଙ୍କର ସହମତି ନିଶ୍ଚୟ ଥିବ। ଯଦି ତର୍ଜମା କଲେ ଓ ପଦକ୍ଷେପ ନେଲେ, ତେବେ ସସ୍ମିତ ପାତ୍ରଙ୍କୁ ନିଲମ୍ବନ କରିବେ। ଏହାକୁ ତ ବିଜେଡି ଚାହୁଁଛି। ସସ୍ମିତ ବିଜେଡିରୁ ଇସ୍ତଫା ଦେବେ, ଏହାପରେ ବିଜେପି ସହ ମିଶି ପୁଣି ରାଜ୍ୟସଭାକୁ ଯିବେ, ଯାହା ବିଜେଡିର ହିଁ କ୍ଷତି କରିବ। ସଂଖ୍ୟା ହ୍ରାସ ପାଇବ ଆଉ ବିଜେପି ସୁଦୃଢ଼ ହେବ। ପାଣ୍ଡିଆନଙ୍କର ଅତି ପ୍ରିୟ ମାନସ ଗୋଡ଼ ଟେକି ବସିଛନ୍ତି। ସେ କାଳେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ମାତ୍ର ଲୁଚାଇ ରଖିଛନ୍ତି। ତାହା ଉପରେ ପରଦା ପାଣ୍ଡିଆନ ଘୋଡ଼ାଇ ରଖିଛନ୍ତି। ସସ୍ମିତ ଯିବା ପରେ ମାନସଙ୍କୁ ସାମ୍ନାକୁ ଅଣାଯିବ। ସେ ମଧ୍ୟ ବିଜେପି ସହ ରହିବେ। ଏମାନେ ପର୍ଯ୍ୟାୟକ୍ରମେ ବିଜେପିରେ ସାମିଲ ହେବେ, ଫଳରେ କିଛି ସମସ୍ୟା ହେବ ନାହିଁ। ମାତ୍ର ଏବେ ସସ୍ମିତ, ମାନସଙ୍କ ସହ ଦେବାଶିଷ ସାମନ୍ତରାୟ ସାମିଲ ହୋଇଛନ୍ତି। ଏହାପରେ ଦଳ ଭିତରେ ଯଦି କିଛି ଅଧିକ ବିରୋଧ ହେବ, ତେବେ ହଠାତ୍ 7 ଜଣରୁ 3 ଜଣ ସାଂସଦ ବିଜେପିରେ ସାମିଲ ହୋଇଯିବେ। ନା ଦଳ ବଦଳ ଆଇନ ଲାଗିବ, ନା ପୁନଃ ନିର୍ବାଚନର ସମ୍ଭାବନା ରହିବ। ତେଣୁ ଏହି ରାସ୍ତା ଅଧିକ ସୁଗମ ବୋଲି କୁହାଯାଉଛି। ଏକାଥରକେ ବିଜେଡିର 4 ଜଣ ଏମ୍ପି ବିଜେପିରେ ମିଶିବେ। ଗୋଟେ ପଟେ ବିଜେଡିକୁ ଭାଙ୍ଗିବାକୁ ପ୍ଲାନ୍ ଚାଲିଥିବା ବେଳେ ଅନ୍ୟପଟେ ଲୋକ ଲଗାଇ ପାଣ୍ଡିଆନଙ୍କୁ ବିରୋଧ କରାଯାଉଛି। ନିଜେ କୁଆଡ଼େ ନିଜ ବିରୋଧରେ ପାଣ୍ଡିଆନ ଏଭଳି କରୁଛନ୍ତି। କିଛିଦିନ ପରେ ଲୋକଙ୍କ ବିରୋଧକୁ ସମ୍ମାନ ଦେଇ ମୁଁ ରାଜ୍ୟ ଛାଡୁଛି ବୋଲି କହିବେ ପାଣ୍ଡିଆନ, ଆଉ ତାହା ହିଁ ହେବ ଓଡ଼ିଶାକୁ ଉଚିତ ଶିକ୍ଷା ବୋଲି କୁହାଯାଉଛି। ଦେଖାଯାଉ ପାଣ୍ଡିଆନଙ୍କ ଚାଲରେ ବିଜେଡି ବୁଡୁଛି ନା ଅଧିକ କ୍ରିୟାଶୀଳ ହେଉଛି।